ଶୁଣ।
রেডি করু, রেডি করু। বালিপাটনা তহসিল কোয়ার্টার্সকে নিয়ে অনেক অভিযোগ এসেছে গো।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ କ୍ୱାର୍ଟରର ନିର୍ମାଣ କାର୍ଯ୍ୟ ଦୀର୍ଘ ବର୍ଷ ହେଲା ଚାଲିଛନ୍ତି। ବାହାରୁ ଦେଖିଲେ ନୂଆ ରଙ୍ଗ ବୋଳା ଯାଇକି ପୁରା ଚକଚକିଆ କୋଠା ଘର। ହେଲେ ସେସବୁ ଘରେ କେହି ରହୁନାହାନ୍ତି, ସବୁ ଫାଟକରେ ତାଲା ପଡୁଛନ୍ତି। ହେଲେ କାଳେ ଘରଟା ଚୋରି ହେଇଯିବ।
আশ্চর্য, যদি রঙ্গ কাজ হয়, ফাটক লাগছে, কেউ থাকে না কেন?
ଉପରଟା ସିନା ପୁରା ଚକଚକିଆ, ହେଲେ ଭିତରଟା ପୁରା ଭୂତ କୋଠରେ ବାପ। ଏ ଭୂତ କୋଠି ଖବର ପ୍ରକାଶ ପାଇବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିଦ ଭାଙ୍ଗିଥିଲା। ସେସବୁ କ୍ୱାର୍ଟର୍ସର ମରାମତି ପାଇଁ ଗୋଟେ ଠିକାଦାରକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଆମେ ଜିନ୍ଦ ବେଲୁ ସିନ୍ଦାଗା ହବ।
মারামত পরে সেসব কোয়ার্টার্সর ব্যবহার হতে পারে।
ହେଲେ ସେ ଠିକାଦାର ଜଣକ ମରାମତି କାମ କମ୍ପ୍ଲିଟ୍ କରିପାରୁନଥିଲେ କି ତହସିଲକୁ ହ୍ୟାଣ୍ଡ ଓଭର କରିପାରୁନଥିଲେ। ତାର କିଛି ଦିନ ପରେ ସେ କ୍ୱାର୍ଟର୍ସର ତାଲା ଭାଙ୍ଗି ଜଣେ ଯୁବକ ଛେଳି ରଖିକି ସେଠି ଛେଳି ଗୁହାଳ କରିଦେଇଥିଲେ। କଥା ନାଇଁ କି ବାବା, ସରକାରୀ ଘରେ ଯିଏ ପଶୁଛି, ଯିଏ ପାରୁଛି ଖୋଲା ପଡିଛି ବୋଲେ।
ওটা নয় গো, ସରକାରୀ ଘର ଖୋଲା ପଡିଛି, ଯିଏ ପାରୁଛି ସିଏ ପଶୁଛି।
ତା।
ওরে বাবা, সরকারি কোয়ার্টার মধ্যে ছেলি গাই নিয়ে রখছি।
ସେତେବେଳେ ଅଭିଯୋଗ ପରେ ତହସିଲଦାର ଥାନା ପୋଲିସ ସହଯୋଗରେ ତାକୁ ଜବରଦଖଲ ମୁକ୍ତ କରିଥିଲେ ରେ। ହେଲେ ସେ ତହସିଲଦାରଙ୍କର ବଦଳି ପରେ ନୂଆ ତହସିଲଦାର ଆସିକି ସେ କ୍ୱାର୍ଟରକୁ ବାସ ଉପଯୋଗୀ କରିବା ପାଇଁ ଆଗେଇଥିଲେ। ବୋଲେ ସଜାଡ଼ିଲେ ଆମେ ରହିବୁ ନା।
হ্যাঁ, বাস উপযোগী হলে সে বাড়িকে সবাই স্টাফ ব্যবহার করতেই পারে।
ହେଲେ ଏପର୍ଯ୍ୟନ୍ତ ତାର କାମ ସରୁନାହାନ୍ତି କି ସେଗୁଡ଼ା ତହସିଲକୁ ହ୍ୟାଣ୍ଡ ଓଭର ହେଇପାରୁନାହାନ୍ତି। ସେସବୁ କ୍ୱାର୍ଟରକୁ କାମରେ ଲାଗୁନାହାନ୍ତି କି କେହି ରହୁନାହାନ୍ତି। ତେଣୁ ଅଫିସ ଛୁଟି ପରେ ସବୁ ବାବୁମାନେ ବାଲିପାଟଣା ହେଡ଼କ୍ୱାର୍ଟର ଛାଡ଼ିକି ଭୁବନେଶ୍ୱର ପଳେଇ ଆସୁଛନ୍ତି। ଆଉ ରାତିରେ ସେଠି ଚାଲିଥିବା ଅସାମାଜିକ କାର୍ଯ୍ୟ ମଧ୍ୟ ସିନ୍ଦାକା ଚାଲିଛନ୍ତି। ହେଲେ ପିଲାମାନେ ଜଗିଛନ୍ତି ନା।
এ নিয়ে গ্রাম উন্নয়ন বিভাগ আর তহসিলদার উভয় পদক্ষেপ নিতেই চাই।
ଯଦି କାମ ପାଇଁ ଠିକାଦାର ନିଯୁକ୍ତି ହେଉଛନ୍ତି, ତାହେଲେ କିଅଣ ପାଇଁ ଠିକ ସମୟରେ କାମ ସରୁନାହାନ୍ତି? ତାପରେ ଇନ୍ଦିଆ ବାରମ୍ବାର ମରାମତି ଖର୍ଚ୍ଚ ପାଇଁ ଦାୟୀ କିଏ? ଆଉ ସେସବୁ କାମ କେବେ ସରିବ ଆଉ ଷ୍ଟାଫ ମାନେ ସେଠି କୋଉ ଦିନ ରହିବେ, ତାର ଉତ୍ତର କିଏ ଦବ? କଥା ନାହିଁ କି ବାପା, କେବେ ସେ ସୂର୍ଯ୍ୟ ଉଇବ, ପଶ୍ଚିମ ଦିଗରୁ ଦିନ ଆଇବ ବୋଲେ।
বাবু, ওটা নয় গো, କେବେ ସେଇ ଦିନ ଆସିବ, ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଇଁବ।